ଖୋର୍ଦ୍ଧା ଜିଲ୍ଲା ତଥା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ଏନ୍ଏସିରେ ଶୁଭିଲା ଶଙ୍ଖ ନାଦ। ଖାଲି ଯେ ଚେୟାରମ୍ୟାନ୍ ପଦବୀ ବିଜେଡି ନେଇଛି ତା ନୁହେଁ, ବରଂ 15ଟି କାଉନସିଲରୁ 10 କାଉନସିଲର ନେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ମିଟୁ ନାୟକ ବିଜୟୀ ହେବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡିର ସାଂଗଠନିକ ଦାୟିତ୍ୱ ତୁଲାଇଥିବା ବବି ଦାସ ଏହାର ଶ୍ରେୟ ଦେଇଛନ୍ତି। ଯେତେବେଳେ ଚିଲିକା ବିଧାୟକ ବିଭିନ୍ନ ଘଟଣାଚକ୍ରରେ ବିବାଦୀୟ ହୋଇଗଲେ, ଠିକ୍ ସେତିକିବେଳେ ଏହାର ମଙ୍ଗ ଧରିଥିଲେ ଦେବୀ ମିଶ୍ର। ଉମା ସାମନ୍ତରାୟ, ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି ନବନିର୍ବାଚିତ ବାଣପୁର ଏନ୍ଏସି ଚେୟାରମ୍ୟାନ୍ ମିଟୁ ନାୟକ। ଯେଉଁ ମୁଦ୍ଦାକୁ ନେଇ ନିର୍ବାଚନ ବୈତରଣୀ ପାର ହୋଇଛି ଏବଂ ବାଣପୁର ଏନ୍ଏସିର ଲାଗି ରହିଥିବା ସମସ୍ୟାର ସମାଧାନକୁ ମୁଖ୍ୟ ପ୍ରାଧାନ୍ୟ ଦେବେ ବୋଲି ମିଟୁ ନାୟକ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ମିଟୁ ନାୟକ ଆଜି ବିଜୁ ଜନତା ଦଳର ବାଣପୁର ଏନ୍ଏସିର ଚେୟାରମ୍ୟାନ୍ ହିସାବରେ ମୋତେ ବାଣପୁରବାସୀ ଭୋଟିଂ କରିଛନ୍ତି। ମୁଁ ସର୍ବପ୍ରଥମେ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ଆମ ବିଜୁ ଜନତା ଦଳର ସାଂଗଠନିକ ସଭାପତି ଶ୍ରୀ ବବି ଭାଇ ଏବଂ ମୋର ଯେଉଁ ଅବଜର୍ଭର ଥିଲେ ଉମା ଭାଇ, ସର୍ବୋପରି ଚିଲିକାର ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବାଣପୁର ଏନ୍ଏସିର ଏକ୍ସ ଚେୟାରମ୍ୟାନ୍ ମୋର ସାଙ୍ଗ ବିକ୍ରମ କେଶରୀ ଜେନା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ବାଣପୁର ଏନ୍ଏସିର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମୋ ଉପରେ ଭରସା ରଖି ଯେଉଁ ବିପୁଳ ସଂଖ୍ୟାରେ ମୋତେ ବିଜୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଗୋଟେ କଥା ହେଉଛି, ଆମର ଚଳିତ ପଞ୍ଚାୟତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷ ବାଣପୁର ଏବଂ ବାଲୁଗାଁ ଦୁଇଟା ଯାକର ବିଜେପି ନେଇଥିଲା। କିନ୍ତୁ ତା ମଧ୍ୟରେ ମଧ୍ୟ ବିଧାୟକ, ଚିଲିକା ବିଧାୟକଙ୍କର କିଛି ଡିଷ୍ଟର୍ବାନ୍ସ ଘଟିଥିଲା, ଯାହାଫଳରେ ବି ସେ ଆବସେଣ୍ଟ ସମୟରେ କିଭଳି ଭାବେ ଆପଣ ବିଜୟ ଲାଭ କଲେ?
ବିଜୁ ଜନତା ଦଳ ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଯେତେ କୋଟି ଭୋଟ ଯାଏ ନବୀନ ବାବୁଙ୍କୁ ଯାଏ ଆଉ ଶଙ୍ଖ ଚିହ୍ନ ଯାଏ। ପଞ୍ଚାୟତ ଇଲେକ୍ସନରେ ଯେଉଁଟାକି ଆମର ଦଳୀୟ ଚିହ୍ନ ଥିଲା, ସେଥିଯୋଗୁଁ ଆମେ ଦୁଇଟି ଯାକ ବ୍ଲକ ହାରିଥିଲୁ। ମାନ୍ୟବର ବିଧାୟକଙ୍କର ଇନସିଡେଣ୍ଟ ପରେ ଆମକୁ କିଛି ଅସୁବିଧା ହୋଇନଥିଲା। ଆମ ସହିତ ଦଳର ସାଂଗଠନିକ ସଭାପତି ବବି ଭାଇ ଥିଲେ, ଉମା ଭାଇ ଥିଲେ, ଆଉ ଆମକୁ ମଧ୍ୟ ଆମ ବିଧାୟକଙ୍କର ଆଶୀର୍ବାଦ ଥିଲା। ସେଇ ଆଶୀର୍ବାଦ ନେଇ ପ୍ରମିଳା ମଲ୍ଲିକ ବି ଥିଲେ, ଆଉ ସେଇ ଆଶୀର୍ବାଦ ନେଇ ତତ୍ସଙ୍ଗେ ସଙ୍ଗେ ଦେବୀ ମିଶ୍ର ବି ଥିଲେ। ତାଙ୍କର ଆଶୀର୍ବାଦ ନେଇ ଆମେ ନିର୍ବାଚନକୁ ଯାଇଥିଲୁ ଆଉ 100% ଆଶା କରିଥିଲୁ ଶଙ୍ଖ ଚିହ୍ନରେ ଆମର ବାଣପୁରବାସୀ, ଏନ୍ଏସିବାସୀ ଭୋଟ ଦେବେ। ବାଣପୁର ଏନ୍ଏସିର ମ୍ୟାକ୍ସିମମ୍ କାମ ମୁଁ ଯେତେବେଳେ ବିଧାୟକଙ୍କର ପ୍ରତିନିଧି ଥିଲି, ମ୍ୟାକ୍ସିମମ୍ କାମ ଆମେ ଟେଣ୍ଡର ଦ୍ୱାରା ଆଉ ସର୍ଭେ କରି ରଖିଛୁ। ଅଧା କାର୍ଯ୍ୟ ବି ଟେଣ୍ଡର ହୋଇଯାଇଛି। କିନ୍ତୁ ନିର୍ବାଚନ ପ୍ରଚାର ସମୟରେ ମୋତେ କିଛି ଅନୁଭବ ହେଲା, କିଛି ଲୋକଙ୍କର ରାସନ କାର୍ଡ଼ ନାହିଁ ଆଉ ଆବାସ ଯୋଜନାର ପ୍ରୋବ୍ଲେମ୍ ଅଛି। ମୁଁ ମୋର ଭୋଟର ଭାଇ ଭଉଣୀମାନଙ୍କୁ ପ୍ରତିଜ୍ଞା ଦେଇଛି, ଯଥାଶୀଘ୍ର ତାଙ୍କର ରାସନ କାର୍ଡ଼ ଏବଂ ଆବାସ ଯୋଜନା କରିବା ପାଇଁ ସରକାରଙ୍କ ପାଖରେ ଚୁକ୍ତି ରଖିବି ଏବଂ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଛି।
ଆଉ ଗୋଟେ ଦେଖିବା ଯେ ବଡ଼ ସମସ୍ୟା, ସବୁଠୁ ବଡ଼ ସମସ୍ୟା ହେଉଛି ବାଣପୁର ଏନ୍ଏସିରେ ଡ୍ରେନେଜ୍ ସମସ୍ୟା, ସେଇଟାକୁ ନେଇ କ'ଣ କହିବେ?
ବାଣପୁର ଏନ୍ଏସିର ଡ୍ରେନେଜ୍ ସମସ୍ୟା ନେଇ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ କଥା ହେଇଥିଲେ। ତାର ଗୋଟେ କମିଟି ଗଠନ ହୋଇଛି, ଯେଉଁଥିରେ R&B, drainage ଏବଂ ଏନ୍ଏସିର ଗୋଟେ ସର୍ଭେ ଯାଇଛି। ମୁଁ ଭାବୁଛି ଅତି ଶୀଘ୍ର 2-3 ମାସ କି 5 ମାସ ଭିତରେ ସେ ଡ୍ରେନେଜ୍ ପ୍ରୋବ୍ଲେମଟା କ୍ଲିଅର ହୋଇଯିବ।
ବାଣପୁରରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।